Jagannath YouTube channel smile family ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରିକି ଦେଖିବେ ନାହିଁ। ଆଜି ଆମେ ଆଲୋଚନା କରିବା ପାଇଁ ଚାହୁଁଛେ, ସାବଧାନ, ଯଦି ଆପଣ ଚାହା ପିଉଛନ୍ତି ତାହେଲେ ଏ ଭୁଲ କରନ୍ତୁ ନାହିଁ, ନହେଲେ ଧୀରେ ଧୀରେ ଆପଣଙ୍କର ଏଇସବୁ ଅଙ୍ଗ ନଷ୍ଟ ହେବା ପାଇଁ ଲାଗିବ। ଯଦି ଆପଣ ବହୁତ ଅଧିକା କଡ଼ା ଓ ଗରମ ଚା ପିଉଛନ୍ତି ତାହେଲେ ଆପଣଙ୍କ ଏ ଅଭ୍ୟାସକୁ ଆଜି ହିଁ ସୁଧାରି ନିଅନ୍ତୁ, ନହେଲେ ଆପଣଙ୍କୁ କର୍କଟ ରୋଗ ଭଳିଆ ଭୟାନକ ରୋଗ ହେଇପାରେ। କେବଳ ଦେଶ ନୁହଁ, ସାରା ଦୁନିଆରେ ଚାହା ସେବନ କରିବା ଲୋକଙ୍କ ମଧ୍ୟରେ କୌଣସି ଅଭାବ ନାହିଁ। କିନ୍ତୁ ସକାଳ ସମୟରେ କିମ୍ବା ଅଫିସ କାମ କରିବା ସମୟରେ ଚାହା ପିଇବା ଦ୍ୱାରା ଶରୀର ସତେଜ ଲାଗେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, ଯେଉଁ ଗୋଟିଏ ପଟେ ଚାହା ପିଇବା କେତେ ଗୁଡ଼ିକ ଲାଭ ରହିଛି, ଠିକ୍ ସେତିକି ପଟେ ଏହାର କ୍ଷତି ମଧ୍ୟ ରହିଛି। ଚାହା ପିଇବା ଏବଂ ତିଆରି କରିବା ମାମଲାରେ କେତେ ଲୋକ ଭୁଲ କରି ବସନ୍ତି, ଯାହାଦ୍ୱାରା ତୁରନ୍ତ ନୁହେଁ କିନ୍ତୁ ଧୀରେ ଧୀରେ ଆପଣଙ୍କ ଶରୀରକୁ ଗମ୍ଭୀର କ୍ଷତି ପହଞ୍ଚିପାରେ। ଏବଂ ଚାହାକୁ ଅଳ୍ପ ସମୟ ସିଝାଇବା ତ ଭୁଲ ଏବଂ ବହୁତ ସମୟ ସିଝାଇବା ମଧ୍ୟ ଭୁଲ ଅଟେ। ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ସିଝାଇବା ଦ୍ୱାରା ସେଥିରେ ଟେନିନ୍ ନାମକ ରସାୟନ ବାହାରିଥାଏ, ଯାହା ପେଟ ଜନିତ ସମସ୍ୟା କାରଣ ହୋଇଥାଏ। ଏପରି ଭାବରେ କିଛି ବ୍ୟକ୍ତି ଦିନରୁ 4-5 କପ୍ରୁ 5 କପ୍ ପର୍ଯ୍ୟନ୍ତ ଚାହା ପିଇଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ଶରୀର ସମସ୍ତ ଅଙ୍ଗ ପାଇଁ ଏହା କ୍ଷତିକାରକ। ଏବଂ ଭୁଲରେ ମଧ୍ୟ ଖାଲି ପେଟରେ ଚାହା ପିଅନ୍ତୁ ନାହିଁ। ଆପଣଙ୍କୁ ଜଣାଇ ଦେଉଛୁ ଯେ ସକାଳୁ ଉଠିବା ପରେ କେବେ ବି ମଧ୍ୟ ଖାଲି ପେଟରେ ଚାହା ପିଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପଡ଼ିଥାଏ। ଏଥିରୁ ଆପଣଙ୍କୁ ଏସିଡ଼ିଟି ଓ କର୍କଟ ରୋଗ ଭଳିଆ ଗମ୍ଭୀର ରୋଗ ହୋଇପାରେ। ଏତିକି ନୁହେଁ, ଅଧିକା ଚାହା ପିଇବା ଦ୍ୱାରା ଏଜିଂ ଇଫେକ୍ଟ ମଧ୍ୟ ପଡ଼ିଥାଏ, ଯେଉଁଥିରୁ ଆପଣ କମ୍ ବୟସରୁ ହିଁ ଅଧିକ ବୟସ ପରି ନଜର ଆସିବେ। ସକାଳୁ ଯେବେ ବି ଚାହା ପିଅନ୍ତି, କେବେ ଗୋଟିଏ ଗ୍ଲାସ୍ ପାଣି ଏବଂ ବିସ୍କୁଟ ନିଶ୍ଚିତ ଖାଆନ୍ତୁ ଏବଂ ଖାଇସାରିଲା ପରେ ତୁରନ୍ତ ଚାହା ପିଅନ୍ତୁ ନାହିଁ। ଯଦି ଏଭଳିଆ ଅଭ୍ୟାସ ଆପଣଙ୍କର ଥାଏ, ଖାଇସାରିଲା ପରେ ଆପଣ ଚାହା ସେବନ କରୁଛନ୍ତି, ଏହାଦ୍ୱାରା ଆପଣଙ୍କ ଶରୀର ବହୁତ ଖରାପ ହୋଇଥାଏ। ତା ସହିତ ଯେବେ ବି ଆପଣ ଚାହା ଖାଦ୍ୟ ଗ୍ରହଣ କରନ୍ତି, ତେବେ ଭୋଜନ ଯେଉଁ ପୋଷକ ତତ୍ତ୍ୱ ରହିଥାଏ ତାହାକୁ ଆମ ଶରୀର ଅଶୋଷିତ କରିପାରେ, ଯେଉଁଥିପାଇଁ ଆପଣ ଶରୀର ସମ୍ପୂର୍ଣ୍ଣ ପୋଷକ ତତ୍ତ୍ୱ ମିଳି ନପାରିଥାଏ। ଏମିତି ଆପଣଙ୍କୁ ମଧ୍ୟ ମଧୁମେହ ରୋଗ ମଧ୍ୟ ହେବାର ସମ୍ଭାବନା ଅଛି। ସେଥିପାଇଁ ଖାଇସାରିଲା ପରେ କେବେ ବି ଚାହା ପିଇବେ ନାହିଁ। ଯଦି ପିଇବେ, ଏହାଦ୍ୱାରା ଆପଣଙ୍କ ଶରୀର ବହୁତ କ୍ଷତି ହେଇପାରେ। କଡ଼ା ଚାହା ପାନ କରିବାରୁ ବଞ୍ଚିତ ରୁହନ୍ତୁ। କେତେଥର ଲୋକମାନେ କଡ଼ା ଚା ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ସେମାନଙ୍କୁ ଜଣା ନଥାଏ ଯେ ଚାହାକୁ ଅଧିକ ସିଝାଇବା ଠିକ୍ ନୁହଁ। ଏହା ବ୍ୟତୀତ ଜଣାଇ ଦେଉଛୁ ଯେ ଥରେ ଚାହାକୁ ଗରମ କରିବା ପରେ ଦ୍ୱିତୀୟ ଥର ଯଦି ଚାହାକୁ ଆଉ ସିଝାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ଏସିଡ଼ିଟି ପରି ସମସ୍ୟା ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଚାହାରେ ଅଧିକ ମସଲା ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ କେତେ ଥର ଏପରି ମଧ୍ୟ ହୁଏ ଯେ ଲୋକମାନେ ଚାହା ଗୋଲମରିଚ, ଅଦା, ତୁଳସୀ, ଅଳେଇଚ, ଲବଙ୍ଗ ଆଦି ମସଲା ବ୍ୟବହାର କରନ୍ତି, କିନ୍ତୁ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଆପଣ ସ୍ୱାସ୍ଥ୍ୟ ପାଇଁ ଏହା କ୍ଷତିକାରକ। ଯଦି ଆପଣ ଚାହା ଏମିତି ପିଉଛନ୍ତି, ତାହେଲେ ଏଥିରେ ମହଜୁଦ କଫିନ୍ ଏକ ମସଲା ଔଷଧୀୟ ଗୁଣ ଗୁଡ଼ିକ ଶେଷ କରିଦିଏ ଏବଂ ଏହାର କୁପ୍ରଭାବରୁ ଆପଣଙ୍କୁ ରୋଗ ହୋଇଥାଏ। ସେଥିପାଇଁ ବନ୍ଧୁଗଣ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଯଦି ଆପଣ ଚାହା ପିଉଛନ୍ତି, ସେମିତି ଦିନର ଥରେ ଅଧେ ପିଅନ୍ତୁ, କିନ୍ତୁ ଯଦି ଆପଣ ଡେଲି ଚାହା ପିଉଥିବେ ତାହେଲେ ଆପଣଙ୍କ ପାଇଁ ଖରାପ ଖବର। ଆପଣ ଚାହା ପିଇବା ଦ୍ୱାରା ବହୁତ ରୋଗ ଆପଣଙ୍କୁ ହୋଇଥାଏ, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ଏଭଳି କି କ୍ୟାନ୍ସର ରୋଗ ଭଳିଆ ରୋଗ ମଧ୍ୟ ଆପଣମାନଙ୍କୁ ମିଳିପାରେ, ତ ହେଇପାରେ। ତ ସେଥିପାଇଁ ଚେଷ୍ଟା କରନ୍ତୁ, ଯେତେବେଳେ ଚାହା ଆପଣ ପିଇବେ ଭଲ କ୍ୱାଲିଟିର ଚାହା ପିଅନ୍ତୁ, ଭଲ ବ୍ରାଣ୍ଡେଡ଼ର ପିଅନ୍ତୁ। ନହେଲେ ଆଜିକା ଡେଟ୍ରେ କଲର୍ ମିଶା ଚାହା ମାର୍କେଟରେ ଉପଲବ୍ଧ ଅଛି। ଶସ୍ତାରେ ଯଦି ଆପଣ ଚାହା କିଣୁଥିବେ, ଏହା ବହୁତ ଭୁଲ। ଏହାଦ୍ୱାରା ଆପଣ କଲର୍ ବାଲା ଚାହା ପିଇବେ, ଯେଉଁଟାକି ଡାଇରେକ୍ଟ କେମିକାଲ ଜିନିଷ ତିଆରି ହେଇଥାଏ, ତ ସେ କେମିକାଲ ଆପଣ ପିଉଛନ୍ତି। ତ ସେ ଯେତେବେଳେ ବି ଦେଖନ୍ତୁ, ଚାହା ପିଇବା ଆଗରୁ ଟିକେ ସଚେତନ ରୁହନ୍ତୁ, ଭଲ ଚା, ଭଲ ବ୍ରାଣ୍ଡର ଚାହା ପିଅନ୍ତୁ, ଯଦ୍ୱାରା କି ଆପଣଙ୍କ ଶରୀରରେ କୌଣସି ପ୍ରଭାବ, ଖରାପ ପ୍ରଭାବ ଯେମିତି ନ ପଡ଼ିବ। ଏବଂ ସବୁବେଳେ ଚେଷ୍ଟା କରିବେ ଚାହାକୁ ବେଶୀ ସମୟ ନ ଫୁଟେଇବା ପାଇଁ, ମିଡ଼ିୟମର ଫୁଟାନ୍ତୁ। ଟିକେ ହାଲକା ପାଣି ଫୁଟିଲା ପରେ ଆପଣ ଚାହା ପକାନ୍ତୁ, ଯଦ୍ୱାରା କି ଆପଣଙ୍କର ଚାହା ଭଲ ଜାଗାରେ ଯେମିତି ଖରାପ ନ ହୁଏ। ତା ସହିତ ଚାହା ଏମିତି ଗୋଟେ ଅଭ୍ୟାସ, ଯଦି ଆପଣ ବୟସ ଅଛି, ଯଦି ଆପଣ ୟଙ୍ଗ, ତାହେଲେ ଚାହା ପିଇବା ଅଭ୍ୟାସ କରନ୍ତୁ ନାହିଁ, ନହେଲେ ଆପଣ ବହୁତ ବିପଦରେ ପଡ଼ିପାରନ୍ତି। ଆପଣ ବୟସ ଥାଉ ଥାଉ ବୁଢ଼ା ଭଳିଆ କି ବୁଢ଼ୀ ଭଳିଆ ଦେଖାଯିବେ। ସେଥିପାଇଁ ଆପଣ ଚାହା ମଧ୍ୟ ଆପଣ ଅଭ୍ୟାସ କରନ୍ତୁ ନାହିଁ। ସେମିତି ଥରେ ଅଧେ ଯଦି ପିଇ ଦେଉଛନ୍ତି ପିଅନ୍ତୁ, କିନ୍ତୁ ସବୁବେଳେ ଚାହା ପିଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଶରୀର ଖରାପ ହେବା ସହିତ ଆପଣଙ୍କ ବୟସ ମଧ୍ୟ ବହୁତ ବେଶୀ ଦେଖାଯିବ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଭିଡ଼ିଓକୁ ଲାଇକ୍ କମେଣ୍ଟ ଦିଅନ୍ତୁ, ଯେଉଁଦ୍ୱାରା କି ଆମକୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ ନେଇକରି ଆସିବା ପାଇଁ। ଧନ୍ୟବାଦ, ନମସ୍କାର।